ଫସଲ ଉଜାଡ଼ି ଦେଲା କାଳବୈଶାଖୀ, ଏବେ ଚିନ୍ତାରେ ଚାଷୀ। ଗତ କିଛି ଦିନ ହେବ ପଶ୍ଚିମା ଝଡ଼ ପ୍ରଭାବରେ ରାଜ୍ୟର ବିଭିନ୍ନ ସ୍ଥାନରେ ଘଡ଼ଘଡ଼ି ସହ ବର୍ଷା ଲାଗି ରହିଥିବା ବେଳେ ମୟୂରଭଞ୍ଜ ଜିଲ୍ଲା ବିଭିନ୍ନ ଅଞ୍ଚଳରେ ପବନ ସହ ବର୍ଷା ଲାଗି ରହିଛି। ତେବେ ଗତ 22 ତାରିଖ ଦିନ ଏହାର ପ୍ରଭାବରେ ବେତନଟୀ ବ୍ଲକ ଅନ୍ତର୍ଗତ ବୈଶିଙ୍ଗା ଓ ଏହାର ଆଖପାଖ ଅଞ୍ଚଳରେ ବର୍ଷା ସହିତ ଭୟଙ୍କର କୁଆପଥର ମାଡ଼ ହୋଇଥିଲା, ଯାହାଫଳରେ ଶତାଧିକ ଚାଷୀଙ୍କର ପନିପରିବା ଚାଷ, ରବି ଫସଲ ଓ ତରଭୁଜ ଚାଷରେ ବ୍ୟାପକ କ୍ଷତି ହୋଇଥିବା ଦେଖିବାକୁ ମିଳୁଛି। ମୁଖ୍ୟତଃ ମାଛପଦର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଥିବା ତରଭୁଜ ଚାଷୀ ଗଭୀର କ୍ଷତିଗ୍ରସ୍ତ ହୋଇଛନ୍ତି।
ଆମର 8 ଏକର ଜମି ଚାଷ ହେଇଛି, 4.5 ଲକ୍ଷ 5 ଲକ୍ଷ ପାଖାପାଖି ଆମେ ଖର୍ଚ୍ଚ କରିଛେ। ସବୁ ଦାମୀ କମ୍ପାନୀର ମଞ୍ଜି ସବୁ ଲଗେଇଛେ।
କେତେ ଲାଭ କରିବେ, କେତେ କ'ଣ ବିକ୍ରି କରିବେ ବୋଲି ଭାବିଥିଲେ?
ଆମେ ପାଖାପାଖି ଆଶା କରିଥିଲେ ତାର 2 ଗୁଣା 3 ଗୁଣା ହେବ ବୋଲି। କିନ୍ତୁ କାଲି ଯେ ବର୍ଷା ହେଲା, ପୁରା ଆମର 10 ମିନିଟ୍ ବର୍ଷା ହୁଳ ପଥର ଭିତରେ ପୁରା ଆମର ଚାଷ ପୁରା ଚାଲିଗଲା କଥାରେ।
ସମ୍ପୂର୍ଣ୍ଣ ନଷ୍ଟ ହେଇଯାଇଛି?
ସମ୍ପୂର୍ଣ୍ଣ ପୁରା ନଷ୍ଟ ହେଇଯାଇଛି।
କ'ଣ କରିବେ ଏବେ?
ବର୍ତ୍ତମାନ ଆଉ କ'ଣ କରିବା, ଆମେ ପୁରା ଅସହାୟ। ଉଛୁଣି ଯଦି ଆମକୁ ସରକାର ତରଫରୁ କିଛି କ୍ଷତିପୂରଣ ଦେବେ, ଆମେ ତାହେଲେ ଟିକେ ପାରୁତାର ହବୁ, ଋଣ ଫୁଣ ତ କରିକି ସବୁ।
5 ଏକର ଜମି ଚାଷ କରିଥିଲି।
ଆଚ୍ଛା, କ'ଣ କାଲି ଆପଣଙ୍କର ସବୁ ନଷ୍ଟ ହେଇଛି ସବୁ?
ସବୁ ତ 5 ଏକର ସାରା ସବୁ ନଷ୍ଟ ହେଇଯାଇଛି। ଟଙ୍କା 3-4 ଲକ୍ଷ ଟଙ୍କା ଖର୍ଚ୍ଚ।
ଆପଣ କିଛି ବି ପାଇଛନ୍ତି ନା କିଛି ପାଇନାହାନ୍ତି?
ନା, ଏ ତ ଅମଳ ହେଇନି ଆମର, ଆହୁରି 7-8 ଦିନ ଥିଲା ଅମଳ ହେବା ପାଇଁ।
ଆଚ୍ଛା, ଆଉ କ'ଣ ଚାହୁଁଛନ୍ତି ଏବେ କ'ଣ?
ସରକାର ଯଦି କିଛି ଆମକୁ ସାହାଯ୍ୟ କରିବେ, ତାହେଲେ ଆମେ ଏଇ ଋଣ ଯେ ହେଇଛେ ସେଇଆ କିଛି ଶୁଝିପାରିବା କି କ'ଣ କରିପାରିବା, ନହେଲେ ତ ଆମେ ହତାଶ ହେଇ ମାନେ ଆତ୍ମହତ୍ୟା କରିବା ଭଳିଆ ହେଇଯିବ ପରିସ୍ଥିତି ଆଉ।
ଆସନ୍ତା 7 ଦିନ ମଧ୍ୟରେ ସମ୍ପୂର୍ଣ୍ଣ ଅମଳ ହେବାକୁ ଥିବା ପାଚିଲା ତରଭୁଜଗୁଡ଼ିକ କୁଆପଥର ମାଡ଼ ଓ ବର୍ଷା ପାଣି ଜମା ହେବା ଯୋଗୁଁ ଅନେକ ସ୍ଥାନରେ ପଚିଯାଇଛି। ଅନ୍ୟପକ୍ଷେ ଧାର କରଜ କରି ଚାଷ କରିଥିବା ଚାଷୀ ସବୁଠାରୁ ଅଧିକ ଚିନ୍ତାରେ ଅଛନ୍ତି। ଏଭଳି ପରିସ୍ଥିତିରେ ସରକାର ଯଦି ସେମାନଙ୍କ ଦୁଃଖ ନ ବୁଝନ୍ତି, ତେବେ ସାମୂହିକ ଚାଷୀ ଆତ୍ମହତ୍ୟା କରିବାକୁ ଚେତାବନୀ ଦେଇଛନ୍ତି। ମୟୂରଭଞ୍ଜ ଜିଲ୍ଲାରୁ ଦିନେଶ କୁମାର ସେଠୀଙ୍କ ରିପୋର୍ଟ, ସମୟ ଲାଇଭ୍।